କାଶୀନଗର ଏନ୍ଏସି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଗଜପତି ଜିଲ୍ଲାର ଦ୍ୱିତୀୟ ସହର ଗୋଟିଏ ମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ, କିନ୍ତୁ ଉପାନ୍ତ ଅଞ୍ଚଳ ବୋଲି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ପରିଷଦ ଗଠନର 47 ବର୍ଷ ପୂରିଲାଣି। ମାତ୍ର 2 ବର୍ଷ ଗଲେ 50 ବର୍ଷ ଉତ୍ସବ ପାଳିତ ହେବ। କିନ୍ତୁ ଏନ୍ଏସିର ନିଜସ୍ୱ କାର୍ଯ୍ୟାଳୟ ନାହିଁ। କଲ୍ୟାଣୀ ମଣ୍ଡପ ଉପରେ ଥିବା ଗୃହରେ ଚାଲିଛି କାର୍ଯ୍ୟାଳୟ କାମ। ଏନ୍ଏସିର ଗୋଟିଏ ମାତ୍ର କଲ୍ୟାଣୀ ମଣ୍ଡପ ଜନସାଧାରଣଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପାଇଁ ନିର୍ମାଣ ହେଲା, କିନ୍ତୁ ସେବା ପାଇବାକୁ ଜନସାଧାରଣ ବଞ୍ଚିତ। ବସଷ୍ଟାଣ୍ଡ ନିହାତି ଆବଶ୍ୟକ। ପ୍ରତିଦିନ 30 ଗୋଟି ବସ୍ ପ୍ରଚଳ କରୁଛି। ବସଷ୍ଟାଣ୍ଡର ଭଡ଼ା ମଧ୍ୟ ବସ୍ଠାରୁ ଆଦାୟ କରାଯାଉଛି। କାର୍ଯ୍ୟାଳୟ ନିକଟରେ ଛୋଟ ପାର୍କରେ ଫୁଲ ଗଛ ଲଗାଇବା ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ପ୍ରିଙ୍କଲର ପାଣି ଛିଞ୍ଚନ ବ୍ୟବସ୍ଥା ହେଲା, ମାତ୍ର ଅଚଳ ବା ଅଧିକାଂଶ ସମୟ କାମ କରୁନାହିଁ। ଏନ୍ଏସି ଆଗରେ ପୋଖରୀ ରହିଛି, ଯେଉଁ ପୋଖରୀର ସୌନ୍ଦର୍ଯ୍ୟକରଣ ନିମନ୍ତେ ଦୀର୍ଘଦିନ ବିତିଗଲାଣି, ସୌନ୍ଦର୍ଯ୍ୟକରଣ କାମ ପୂରା ହୋଇପାରୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କାଗଜ କଲମରେ ସୀମିତ। ଗତ 2 ବର୍ଷ ସରକାରୀ କଳା ହାତରେ ପରିଷଦର ପରିଚାଳନା ଭାର କାମ ହୋଇପାରିନାହିଁ। ରାସ୍ତା, ନର୍ଦ୍ଦମା, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ ଗୃହ ନିର୍ମାଣ ମଧ୍ୟ ଅଧାରେ ରହିଛି। ଦୋକାନ ଗୃହଗୁଡ଼ିକ ବ୍ୟବସାୟୀମାନଙ୍କୁ ବଣ୍ଟନ ହୋଇପାରିନାହିଁ। ଏନ୍ଏସିର ବହୁ ମୂଲ୍ୟବାନ ଜାଗା ଜବରଦଖଲରେ ରହିଛି, ତାହାର ଉଚ୍ଛେଦ କରାଯାଇ ନାହିଁ। ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କେନ୍ଦ୍ର ଗୃହ କୌଣସି ୱାର୍ଡରେ ମଧ୍ୟ ନିର୍ମାଣ ହୋଇନାହିଁ। ପରିମଳ ବ୍ୟବସ୍ଥା ଅଳିଆ ଗଦା ଗ୍ରାମର ମଧ୍ୟଭାଗରେ ପଡ଼ି ରହୁଛି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 20 ମିଟର ଦୂରରେ ଥିବା ରେଳ ଫାଟକ ନିକଟରେ ଅଳିଆ ପକାଯାଉଛି, ଯାହାଫଳରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।
କୁହନ୍ତୁ, କ'ଣ ହେଲା?
ମୁଁ ହୃଷିକେଶ ଗୌଡ଼, ବରିଷ୍ଠ ନାଗରିକ ସମାଜର ସଭାପତି। କାଶୀନଗର ଏନ୍ଏସି 47 ବର୍ଷ ପୂର୍ତ୍ତି ହେଲାଣି, କିନ୍ତୁ ଏନ୍ଏସିର ନିଜସ୍ୱ କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ପ୍ରଥମ କଥା ହେଲା, ମୌଳିକ ସୁବିଧା ଯେଉଁ କାଶୀନଗର ଏନ୍ଏସି ଅଞ୍ଚଳର ଜନତା ଭୋଗ କରିବା କଥା। ପ୍ରଥମ କଥା ହେଲା ବସଷ୍ଟାଣ୍ଡ। ପୁଣି ଏ ଯେଉଁ ତ୍ରିକୋଣୀୟ ଭୂମି ଯେଉଁ କରାଯାଇଛି ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ, ତା ଦୀର୍ଘ ଦିନରେ ମଧ୍ୟ ସୌନ୍ଦର୍ଯ୍ୟକରଣ ହୋଇପାରୁନି। ଗୋଟେ ୱାଟର ସ୍କ୍ରିନିଂ କରାଯାଇଥିଲା, ତାହା ମଧ୍ୟ ବନ୍ଦ ରହୁଛି। ଅଳିଆ ଆବର୍ଜନାରେ ଭର୍ତ୍ତି। ଆପଣଙ୍କର ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଏଠାରେ କାଶୀନଗରର ଯେଉଁ ଶୌଚାଳୟ ଗୁଡ଼ିକ ଅଛି, ସେ ଶୌଚାଳୟ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। ବସଷ୍ଟାଣ୍ଡ ନାହିଁ, କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟାଳୟ ଗୃହ ନାହିଁ। ଏ ସମସ୍ତ ଦାବି ମୁଁ ଉପସ୍ଥାପନ କରୁଛି। ତୁରନ୍ତ କେନ୍ଦ୍ର, ରାଜ୍ୟ ସରକାର ଏ ଉପରେ ଧ୍ୟାନ ଦେବାକୁ, ଦୃଷ୍ଟି ଦେବାକୁ ମୁଁ ଦାବି କରୁଛି।
ପ୍ରଶାନ୍ତ ମିଶ୍ର, କାଶୀନଗର ବ୍ଲକ ଓ ଏନ୍ଏସି ନାଗରିକ ମହାସଭାର ସଭାପତି।
ଆପଣ ଆମ କାଶୀନଗର ଏନ୍ଏସିର ଉନ୍ନତିକରଣ ବିଷୟରେ କ'ଣ ସାର୍ କହିବାକୁ ଚାହୁଁଛନ୍ତି?
କାଶୀନଗର ଏନ୍ଏସି ପ୍ରତିଷ୍ଠା ହେବାର ଦୀର୍ଘଦିନ ବିତି ସାରିଛି। ଏ ଭିତରେ କିଛି ଉନ୍ନତି ଓ ପ୍ରଗତି ହେଇନାହିଁ ବୋଲି କହିହେବ ନାହିଁ, କିନ୍ତୁ ଯେଉଁ ପରିମାଣରେ ପ୍ରଗତି ବିକାଶ ସାଧିତ ହେଇଛି, ତାହା ଜନସାଧାରଣଙ୍କର ଆଶାନୁରୂପକ ଭାବେ ହୋଇପାରିନାହିଁ। ଫଳରେ ବର୍ତ୍ତମାନ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ଯେଉଁ ନୂଆ ବଡ଼ି ଇଲେକ୍ଟ ହେଇଛନ୍ତି, ସେମାନଙ୍କ ସହିତ ମୁଁ ଆଲୋଚନା କରିଛି, ଯାହା ଯାହା ହେଇପାରିନାହିଁ ତାହା କିପରି ଶୀଘ୍ର ହେବ ସେ ଦିଗରେ ପଦକ୍ଷେପ ନେବାକୁ। ଆଉ ସେମାନେ ସକାରାତ୍ମକ ମତ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ କାଶୀନଗର ଏନ୍ଏସିର ଯାହା ହେଇପାରିନାହିଁ, ସେସବୁ ହେବା ଦିଗରେ ନିଶ୍ଚୟ ପଦକ୍ଷେପ ନିଆଯିବ। ଏବଂ ମୁଁ ବି ସେମାନଙ୍କୁ କହିଛି ଯେ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଗୋଟେ ଭିଜନ୍ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ। ସେ ସମ୍ପର୍କରେ କେବଳ ଏନ୍ଏସି ସହିତ ନୁହଁ, ବ୍ଲକ ଆଣ୍ଡ ପୋଲିସ ସହିତ ବି ମୁଁ ଆଲୋଚନା କରୁଛି। ସମସ୍ତେ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଏବଂ ଯଦି ସୁବିଧା ହୁଏ, ତାହେଲେ ନିକଟ ଭବିଷ୍ୟତରେ ଏକ ବୈଠକ ଡାକି ସେ ଭିଜନ ଡକୁମେଣ୍ଟ ବିଷୟରେ ଆଲୋଚନା କରାଯିବ। ଆଶା କରୁଛି ଯେ ପ୍ରତିଶ୍ରୁତି ମୁତାବକ ସେମାନେ ସମସ୍ତେ କାର୍ଯ୍ୟ କରିବେ ଏବଂ କାଶୀନଗରର ବିକାଶ ସାଧିତ ହେବ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।